ମୁଁ ଏଇଠି ବସିଛି, ବୋଉ ଏଇଠି ବସିଛନ୍ତି। ବୋଉ ଏଇଠି ବସିଛନ୍ତି ଚେୟାର ଉପରେ। ବୋଉ ସବୁବେଳେ ଏଇଠି ବସନ୍ତି। ଆଉ ମୁଁ ବାହାରିଛି ଯିବା ପାଇଁ ଚାଲିବାକୁ। ଯେଉଁ ମର୍ଣ୍ଣିଂ ୱାକ୍ ତ ଆଉ ଯାଇପାରୁନି, ଇଭିନିଂ ୱାକ୍ କରୁଛି, କାହିଁକିନା ମର୍ଣ୍ଣିଂ ୱାକ୍ରେ ସକାଳ ଟାଇମ୍ ହେଉନି ଯିବା ପାଇଁ। ସେଥିପାଇଁ 5ଟା ବେଳେ ଏଠି ଚାଲିବାକୁ ପଳେଇ ଯାଉଛି। ଆଉ ଏବେ ବାହାରିକି ସବୁ କାମ ସାରିଲାଣି, ବାହାରିକି ବସିଛି, ଯିବି ଚାଲିବାକୁ। ବୋଉ, ଆଉ କ'ଣ କହିବ?
ଆଉ ପାକଲା କଦଳୀ।
ପାକଲା କଦଳୀ। ବୋଉ କହୁଛନ୍ତି ପାକଲା କଦଳୀ କହିବେ। ପାକଲା କଦଳୀ ଖାଏ।
ଦାନେ ଘର ସାରିବ ନାହିଁ, ବୋଉ ଆଣିଲେ ଘର ହରିବ ନାହିଁ।
ହଉ।
ବୁଝିଲ?
ହଁ, ବୁଝିଲେ।
ଇଏ ପାଣି ଛାଡ଼ିଗନେ କି କରେ ନା, କ୍ଷୀର ଛାଡ଼ିଗନେ କି କରେ ମା।
ତାପରେ?
ଆଉ କିଏ କହିବେ, ଆଉ କହିବେ।
ଆଉ ଟିକେ କହୁନା। ଏଇଠି ବସିକି ଏମିତି କିଛି କାମ ନଥିଲେ ଶାଶୁ ବୋହୂ ବସିକି ଏମିତି ବୋଉ ସବୁ ଢଗ କହିବେ, ମୁଁ ଶୁଣିବି। ମୋତେ ଭଲ ଲାଗେ ତାଙ୍କ ଢଗ ଶୁଣିବାକୁ। ଏଇସବୁ କଥା ସବୁ ବହୁତ ପୁରୁଣା କାଳିଆ କଥା, ଆଉ ଏବେ ଆଉ ଏଇସବୁ କଥା ଶୁଣିବାକୁ ହିଁ ମିଳୁନି। ସେଥିପାଇଁ ମୋତେ ଟିକେ ତାଙ୍କ ଢଗ ଭଲ ଲାଗେ ଶୁଣିବା ପାଇଁ, ତାଙ୍କ ଗୀତ ସବୁ ଭଲ ଲାଗେ। ମୁଁ ଯେତେବେଳେ ବସିଥାଏ ଫ୍ରି ଟାଇମ୍ରେ, ବୋଉଙ୍କୁ କୁହେ, ବୋଉ ଟିକେ କ'ଣ ଢଗ ଟିକେ କହିଲେ ମୁଁ ଶୁଣିବି, ଟିକେ କ'ଣ ଗୀତ ଟିକେ ଗାଇଲେ କ'ଣ ଟିକେ ଶୁଣିବି। କାନ୍ଦଣା ଗାଆନ୍ତି ବୋଉ, ମୋତେ ଭଲ ଲାଗେ କାନ୍ଦଣା ଶୁଣିବା ପାଇଁ। ବୋଉ, ଗୋଟେ କାନ୍ଦଣା ଗାଉନ, ଗୋଟେ କାନ୍ଦଣା ଗାଉନ।
କାନ୍ଦଣା ମୁଁ ଏଠି କାନ୍ଦଣା।
ଆଉ କେତେବେଳେ ଶୁଣେଇବ? ଆଉ କେତେବେଳେ କାନ୍ଦଣା ଶୁଣେଇବ? ଆଉ କୋଉଦିନ କହିବ? ହଁ, ଆଉ କୋଉଦିନ କହିବ? ମୁଁ ଏବେ ଯିବି, ଟାଇମ୍ ହେଲାଣି। ମୁଁ ଯିବି, ଟାଇମ୍ ହେଲାଣି। ଆଉ କୋଉଦିନ ଗୋଟେ ଶୁଣେଇବ, ଶୁଣିବେ ସମସ୍ତେ। ମୁଁ ଏମିତି କହୁଛି, ଏଇଠି ମୋ ବୋଉ ବସିଛନ୍ତି ଆଉ ଏଇଠି ମୁଁ ବସିଛି, ଏଇଆ କହୁଛି, ଆଉ କ'ଣ କହିବି? କହୁଛନ୍ତି ତୁ ଯେଉଁ କଥା ହଉଛୁ କି କଥା ହଉଛୁ। ବୋଉ କହୁଛନ୍ତି ତୁ ଯେଉଁ କଥା କହୁଛୁ କି କଥା କହୁଛୁ। ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି। ଡ୍ରେସ୍ଟା ମେସୋରୁ ମଗେଇ ଦେଇଥିଲି, ତାକୁ ଆଜି ପିନ୍ଧିଦେଇଛି, ଧୋଇକି ଶୁଖେଇ ଦେଇଥିଲି। ଆଉ ଏଇଟା ହିଁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି ବ୍ଲାକ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। ମୋତେ ବ୍ଲାକ୍ ଡ୍ରେସ୍ ବି ଭଲ ଲାଗେନି। ମୁଁ ବ୍ଲାକ୍ ଡ୍ରେସ୍ ହିଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। କେମିତି ଲାଗୁଛି କମେଣ୍ଟ କରିବେ। ଦେଖନ୍ତୁ ପୁରା। ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲାକ୍ ଡ୍ରେସ୍ରେ। ଆମେ ଶିବରାତ୍ରିରେ ୟାର ଭିତରେ ଆମେ 4-5 ଲାଇନ୍ ହେଇକି ଆମେ ଛିଡ଼ା ହେଇଥାଉ, ରାତି ରାତି ଛିଡ଼ା ହେଇଥାଉ, ରାତି 2ଟା 3ଟାର ଲାଇନ୍ରେ ଛିଡ଼ା ହେଇଥାଉ। ୟା ଭିତରେ କେତେ ବଡ଼ ଲମ୍ବା ଲାଇନ୍ ଦେଖନ୍ତୁ। ଏଇ ଭିତରେ ଛିଡ଼ା ହେଇ ହେଇ ଗୋଡ଼ ହାତ ଯାହା ବିନ୍ଧା ହେଉଥାଏ, କିନ୍ତୁ ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେବେଳେ ଆମ ପାଳି ପଡ଼ିବ, ଆମେ ଦର୍ଶନ କରିବୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଦେଖନ୍ତୁ। ରାତି 2ଟାରୁ ଆସିକି ବି ଲାଇନ୍ରେ ଛିଡ଼ା ହେବାକୁ ପଡ଼େ ଆମକୁ। ଯେତେବେଳେ ଅଣ୍ଟା କାଟେ ବସି ପଡ଼ୁ, ପେପର ପକାଇ ଟିକେ ବସି ପଡ଼ୁ, କିନ୍ତୁ ସେ ଦର୍ଶନ କରିବାର ମଜା ଅଲଗା। ଲିଙ୍ଗରାଜଙ୍କର ବାନା ଦେଖନ୍ତୁ କେମିତି ଉଡ଼ୁଛି। ୱାଓ, କେତେ ସୁନ୍ଦର ଉଡ଼ୁଛି ଦେଖନ୍ତୁ। ଓଃ, ଯେମିତି ତାଙ୍କର ବାନାଟା ଉଡ଼ୁଛି, ଦେଖିଦେଲେ ପେଟ ପୁରି ଯାଉଛି ଖାଲି।
ଲିଙ୍ଗରାଜ। ସାଙ୍ଗମାନେ, ଆପଣ ଜାଣିଛନ୍ତି ମୁଁ କୁଆଡ଼େ ଯାଉଛି? ମୁଁ ଆଜି ବାର୍ଥଡେକୁ ଯାଉଛି, ଏମିତି ଜଣା।
ଏ 2 ଜଣ ପୁରା ରେଡି ହେଇଯାଇଛନ୍ତି ବାର୍ଥଡେକୁ ଯିବା ପାଇଁ। ତମେ 2 ଜଣ ପୁରା ରେଡି?
Yes.
Trisha ready?
ଚାଲ, ନିଜ ନିଜର ଗିଫ୍ଟ ଆଣିଦେବା।
ଆଉ କେତେବେଳେ ଆସିବ?
10ଟା, 10ଟା।
10ଟାରେ ଆସିବ? ହଉ, ଠିକ୍ ଅଛି।
ନିଜ ନିଜ ଗିଫ୍ଟ ନେଇଯିବା।
ଗିଫ୍ଟ କ'ଣ ଆଣିଛ?
ଏଇଟା ଆଉ ମୁଁ ଏଇଟା। ମୁଁ ପେନ୍ ଆଉ ଚକୋଲେଟ୍। ମୁଁ ପେନ୍ ଆଉ ଚକୋଲେଟ୍।
ହଉ।
ଚାଲ, ଲିପଷ୍ଟିକ୍ ଲଗେଇଯିବା, ଯିବା।
ସାନବି ପୁରା ରେଡି ହେଇଯାଇଛି ବାର୍ଥଡେକୁ ଯିବ ବୋଲି।
ଆଜି ସାନବି କେମିତି ଦେଖାଯାଉଛି, ସମସ୍ତେ କମେଣ୍ଟ କରିବେ। ଦି ଜଣ ଭୋଜି ଖାଇକି ପଳେଇ ଆସିଛନ୍ତି। କ'ଣ ଖାଇଲ ତମେ? କ'ଣ ଖାଇଲ ସବୁ?
ଭାତ, ଡାଲି, ପନିର ତରକାରୀ ଆଉ ଗାଜର ଫାଜର କରି ପତଳା ହେଇଥିଲା।
ମିକ୍ସ ତରକାରୀ।
ପାମ୍ପଡ଼ ଭିତରେ ଖାଇଦେଇଛି।
ଆଉ?
ଭାତ, ଡାଲି ଆଉ ଖଟା, ପାମ୍ପଡ଼, ପନିର ତରକାରୀ।
ହଁ, ତୁ କ'ଣ ଖାଇଛୁ?
ମୁଁ ଭାତ, ଡାଲି, ପାମ୍ପଡ଼।
ପନିର ତରକାରୀ ଖାଇଲୁନି?
ପନିର ତରକାରୀ ଦେଇଥିଲା ଆଉ ଖଟା ହେଇଥିଲା, ମତେ ସେଇଟା ଭଲ ଲାଗିଲାନି।
କାହିଁକି?
ଚାଟିଲି ଏତେ ସାରା ପାମ୍ପଡ଼। ସାଙ୍ଗମାନେ, ମୁଁ ଆଇସ୍କ୍ରିମ୍ ଖାଉଛି। ଇଏ ନା ଆଇସ୍କ୍ରିମ୍ ଖାଇ ମାନେ ଆଣ୍ଟିଙ୍କ ଦେଖ, ମନେ କହୁଛି ଆଇସ୍କ୍ରିମ୍।
ତୁ ତ କାହାକୁ କିଛି ଦଉନା। ହଉ, ଆଉ କ'ଣ କହିବ? ବାର୍ଥଡେ ପାର୍ଟି ସରିଗଲା? କେକ୍ ଖାଇଲ? କେକ୍ ଖାଇଲ?
ହଁ। ସାଙ୍ଗମାନେ, ଆପଣ ଦେଖିବେ କାଲି ସକାଳ ପର୍ଯ୍ୟନ୍ତ ମୁଁ ଆଇସ୍କ୍ରିମଟା ଖାଉଛି।
ହଁ, ସେ ଆଇସ୍କ୍ରିମଟା ଆଇସ୍କ୍ରିମ୍ ହେଇ ନଥିବ, ସେଟା ପୁରା ପାଣି ହେଇକି ବୋହି ଯାଇଥିବ। ଚାଲ, ବାଇ ବାଇ, ଗୁଡ୍ ନାଇଟ୍ କରିଦିଅ।
Bye bye, good night.
ମୁଁ ଏଠି ଆଉ ଗୋଟେ ପାର୍ସଲ ମଗେଇଥିଲି। ଚାଲନ୍ତୁ ଦେଖିବା ପାର୍ସଲ କେମିତି ଆସିଛି। କୁର୍ତ୍ତି ମଗେଇଥିଲି, ଦେଖନ୍ତୁ କୁର୍ତ୍ତି। ଦୁଇଟା କୁର୍ତ୍ତି ମଗେଇଥିଲି। ଇଏ ଗୋଟେ କୁର୍ତ୍ତି, ଇଏ ଗୋଟେ କୁର୍ତ୍ତି। କେମିତି ଲାଗୁଛି ଏ କୁର୍ତ୍ତି, ମୋତେ କମେଣ୍ଟ କରିବେ। ଏଇଟା ମୁଁ ମେସୋରୁ ମଗେଇଥିଲି। ଦୁଇଟାକୁ 350 ଥିଲା। ଚାଲନ୍ତୁ ଦେଖିବା କପଡ଼ା କେମିତିକା। କପଡ଼ା ଭଲ ଅଛି। କଲର୍ ବି ଭଲ ଲାଗୁଛି। ଆଗ ଡିଜାଇନଟା ଦେଖନ୍ତୁ। କେମିତି ଲାଗୁଛି ଦେଖନ୍ତୁ। ମୋତେ ଦୁଇଟା ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆର ଅଫର୍ ଥିଲା। ଆର ୱାନ୍ ପିସ୍ ହେଉଛି 200 ଟଙ୍କା, କିନ୍ତୁ ଦୁଇଟାକୁ 350 ନେଇଛି, ସେଥିପାଇଁ। ମୋତେ କମେଣ୍ଟ କରିବେ